ହ୍ୟାଲୋ ହାଇ ଏଭ୍ରିୱାନ୍, କେମିତି ଅଛ ତମମାନେ? ମୁଁ ଜାଣିଛି ତମମାନେ ବହୁତ ଭଲରେ ଥିବ। ଗାଇସ୍, କୌଣସି ପ୍ରୋବ୍ଲେମ୍ ଥିଲା, ଏଥିପାଇଁ କୌଣସି ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଏବେ ରେଗୁଲାରଲି କଣ୍ଟେଣ୍ଟ ଭଲ ଭଲ ଭିଡ଼ିଓ ଛଡ଼ାଯିବ। ଆଉ ଚାଲନ୍ତୁ, ଆଜି ଗୋଟେ ବହୁତ ଭଲ ବ୍ଲଗିଂ କରାହେଉଛି। ଆଉ ଚାଲନ୍ତୁ, ଭିଡ଼ିଓ ବେଶୀ ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲ୍ ଟାଇମ୍ ହେଇଛି 10ଟା 50। ଏବେ ଆମେ ଯାଉଛେ ଷ୍ଟାର ପାରାଡାଇସ୍ ବିରିୟାନୀ ଟେଷ୍ଟ କରିବା ପାଇଁ ଆଉ ଦେଖିକି କହିବା କେମିତି ଲାଗୁଛି। ଆରେ ଭାଇ, ଯିବା ପୂର୍ବରୁ ତ ଗାଡ଼ିର ତେଲ ସରିଗଲା। ମୁଁ କହୁଥିଲି ସେଠି ଗାଡ଼ିର ତେଲ ପକେଇକି ଆସିବା ପାଇଁ, ଛୋଟା ବୁଝେନି। ଆଉ ବାବା ତା ତ ଆମର ସିଆଡ଼େ ନଜର ନ ଲଗେଇ ଆମ ଗାଡ଼ିରେ ତେଲ ପକେଇଦେବା। ଫାଇନାଲି ଆମେ ଗାଡ଼ିରେ ତେଲ ପକେଇ ସାରିଲୁଣି। ଏବେ ଆମେ ଯିବା ରେଷ୍ଟୁରାଣ୍ଟ ପାଖକୁ। ଆଉ ଆଜି ଦିନଟା ବି ବହୁତ ଭଲ ହେଇଛି, ସକାଳୁ ସକାଳୁ ପାଗ କରିଛି। ଗାଇସ୍, ଭିଡ଼ିଓକୁ ପୁରା ଦେଖ। ଏଇ ବସ୍ଟା ପାଇଁ ଆମେ ସବୁ ଯାଇପାରୁନେ ସବୁବେଳେ। ଟିକେ ବସ୍ଟା ପଛରେ ରହିବ ମାନେ ସବୁବେଳେ ପ୍ରୋବ୍ଲେମ୍ ଆସିବ। ଆଉ ଗାଇସ୍, ବହୁତ ଦିନ ହେଲା ମୁଁ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କୌଣସି ଭିଡ଼ିଓ ପୋଷ୍ଟ କରିନଥିଲି। ଆକ୍ଚୁଆଲି ଏବେ ରେଗୁଲାରଲି ଭିଡ଼ିଓ ପୋଷ୍ଟ ହେବ, ଯାହା ଦେଇକି ଆଉ ଗାଇସ୍, ଫାଇନାଲି ଆମେ ରେଷ୍ଟୁରାଣ୍ଟ ବାହାରେ ପହଞ୍ଚିଗଲେ। ରେଷ୍ଟୁରାଣ୍ଟ ଭିତରେ ଏଣ୍ଟ୍ରି ବି କରିଦେଇଛେ। ଭଲ ଲାଗୁଛି ନା? ଲୁକ୍ଟା ଟିକେ ଚଳିବ ତ। ଆଉ ମୁନା ଭାଇ ଆମର ଏଠି ବସିଛନ୍ତି, ବସିକି ସେ ମୋବାଇଲ ଚଲାଉଛନ୍ତି। ତାଙ୍କୁ ବହୁତ ଜୋର ସେ ଭୋକ ଲାଗିଛି, କିନ୍ତୁ ସେ କିଛି କହିପାରୁନାହାନ୍ତି। ଅର୍ଡ଼ର ଅଲରେଡ଼ି ଦିଆସରିଛି, ଫିର୍ ବି ଆସିକି ଆମେ ଆଉ ଥରେ ମେନୁ କାର୍ଡ଼ଟା ମଗେଇଛେ, ଦେଖି ଆଉ କ'ଣ କ'ଣ ନୂଆ ଆଇଟମ୍ ଅଛି। ଆମେ ତ ଜାଣିଛୁ ବିରିୟାନୀ ଖାଇବା ପାଇଁ ଆସିଛେ, ଆଉ କିଛି ମଗେଇବାର ହିଁ ନାହିଁ। ଫିର୍ ବି ଦେଖିଦେବା ଗୋଟେ ଫର୍ମାଲିଟି ପାଇଁ। ଆଉ ତାହେଲେ ତ ମୁନା ଭାଇ ଆମର ଅର୍ଡ଼ର ଦେଇ ଦେଇଛନ୍ତି। ତାପରେ ହେଉଛି ରେଷ୍ଟୁରାଣ୍ଟଟା ଭଲ, ଲୁକ୍ ବି ଭଲ ହେଇଛି। ରେଷ୍ଟୁରାଣ୍ଟ ମାନେ ଆସିବ ଯଦି କେବେ ଷ୍ଟାର ପାରାଡାଇସ୍ ଚିଡ଼ିଆପୋଲ ପାଖରେ, ଜବରଦସ୍ତ ଲୁକ୍। ଆଉ ତା ନୂଆ ବନା ହେଇଛି, ଆଗରୁ ବନା ହେଇଥିଲା ଯେମିତି, ଏବେ ଚେଞ୍ଜେସ୍ ହେଇଯାଇଛି ବହୁତ କିଛି। ଆଉ ଏଠି ବିରିୟାନୀ ମୁଁ କେବେ ଟେଷ୍ଟ କରିନି, ଆଜି ଟେଷ୍ଟ କରିବା ଆଉ ସବୁ ବିରିୟାନୀର ରିଭ୍ୟୁ ଦେବା। ଆଉ ଫାଇନାଲି ଆମ ମୁନା ଭାଇ ଏବେ ମଗେଇଲେ ମେନୁ କାର୍ଡ଼ଟା। ଫାଇନାଲି ବିରିୟାନୀ ଏବେ ଆମର ଆସିଗଲା। ବିରିୟାନୀ ଦେଖାଯାଉଛି ତ ଜବରଦସ୍ତ, କିନ୍ତୁ ଟେଷ୍ଟ କେମିତି ହେବ ଏଇଟା ଜଣାପଡ଼ିବ। ଆଉ ମୁନା ଭାଇକି ଆମର ବହୁତ ଜୋରସେ ଭୋକ ଲାଗିଛି, ସେ ଭିଡ଼ିଓ ବନେଇବା ପୂର୍ବରୁ ଆଗେ ଟେଷ୍ଟ କରିଦେବା ପାଇଁ ଚାହିଁଲେଣି। ଆଉ ସେ ଚା, ଓ ବାବାରେ ଭାଇ, ଏକା ଏକା ଖାଇଦେଲା, ଆମକୁ ଦିଅ ଟିକେ। ନା ନା, ଆମେ ବି ଟେଷ୍ଟ କରିବା, ଆମକୁ ଟେଷ୍ଟ କରିବା, ଆମକୁ ବି ଭୋକ ଲାଗିଲାଣି ବହୁତ ଜୋର। ହଉ ଚାଲ ଗାଇସ୍, ବହୁତ ଭିଡ଼ିଓ ହେଇଗଲା, ଏବେ ଟିକେ ଟେଷ୍ଟ କରିବା। ଟେଷ୍ଟ କରିସାରିଲା ପରେ ରିଭ୍ୟୁ ତୁମମାନଙ୍କୁ ମୁଁ ଦେବି। ଆଉ ତମ ଆଜି ମୁଁ ମାନେ ପ୍ରପର୍ ବାଲେଶ୍ୱରରେ ମାନେ ଯେତିକି ସବୁ ରେଷ୍ଟୁରାଣ୍ଟ ଅଛି, କେଉଁ ରେଷ୍ଟୁରାଣ୍ଟରେ କେମିତି ଭଲ ବିରିୟାନୀ କେଉଁ ଜାଗାରେ ଦିଆହେଉଛି, ସବୁ ବିରିୟାନୀ ଆମେ ଟେଷ୍ଟ କରିବା। ସିଜନ୍ ୱାଇଜ୍ ଗୋଟେ ଗୋଟେ ଭିଡ଼ିଓର ସବୁ ରେଷ୍ଟୁରାଣ୍ଟକୁ ରିଭିଲ୍ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲ୍ ଗୋଟେ ଲାଇକ୍ କରିବ। ଭାଇ, ତାଙ୍କ ବିରିୟାନୀ ଦେଖିବା ପାଇଁ ଯେମିତି ଆଉ ଟେଷ୍ଟ ବି ସେମିତି ଭାଇ ଜବରଦସ୍ତ। 150 ଟଙ୍କାରେ ଏତେ ଭଲ ବିରିୟାନୀ ମୁଁ ଆଗରୁ କେବେ ଖାଇନଥିଲି। କେବେ ଆସିକି ଭିଜିଟ୍ କରନ୍ତୁ ଚିଡ଼ିଆପୋଲ, ବାଲେଶ୍ୱର, ଷ୍ଟାର ପାରାଡାଇଜ୍। ଗାଇସ୍, ଏବେ ଆମ ବିରିୟାନୀ ଖାଇସାରିଲୁଣି। ଏବେ ଆମେ ଯାଉଛୁ ଘରକୁ। ନା, ଘରକୁ ଯିବାନି ଆଗେ, ଏବେ ଆମେ ଦୋକାନ ଯିବା। ଦୋକାନ ଗଲା ପରେ ସେଠି ଟିକେ କାମ ଅଛି, କାମ ସରିଲା ପରେ ଘରକୁ ଯିବା। ଆଉ ଭାଇ, ଆଜି ବିରିୟାନୀ ଖାଇକି ବହୁତ ଭଲ ଲାଗିଲା। ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ରେଷ୍ଟୁରାଣ୍ଟକୁ ଦେଖାଯିବ ଆଉ ତା ଆଉ ଟିକେ ଭଲସେ ଭିଡ଼ିଓ ବନାଯିବ। ଏଥିରେ ଯଦି ଭଲସେ ରିଭ୍ୟୁ ହେଇପାରିଲାନି, ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର, ନେକ୍ସଟ ଭିଡ଼ିଓରେ ଭଲସେ ରିଭ୍ୟୁ ଦିଆଯିବ କେଉଁ ରେଷ୍ଟୁରାଣ୍ଟ କେମିତି। ଫାଇନାଲ୍ ଆମେ ଦୋକାନରେ ଆସି ପହଞ୍ଚିଗଲେ।
ଚାଲ, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଗୋଟେ ଲାଇକ୍ କରିଦିଅ ଆଉ ଭିଡ଼ିଓ କମେଣ୍ଟ କର।